ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ମାଧ୍ୟମରେ ଶ୍ରୀ ସାଇବାବା ସାପୁଆ ବନ ସଂରକ୍ଷଣ ସମିତି ଦ୍ୱାରା ଏସ୍ଓଜି ମହିଳାମାନଙ୍କ ଜୀବନ ଜୀବିକାର ଉନ୍ନତି ପାଇଁ ଏକ ଜଙ୍ଗଲ କେଫ୍ ଖାରିଗୁଡ଼ା ଆଉଟଲେଟ୍ଠାରେ ଆରମ୍ଭ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ଜଙ୍ଗଲ କେଫ୍କୁ ଉଦ୍ଘାଟନ କରିଥିବା ବେଳେ ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀ ବିନୋଦ ଆଚାର୍ଯ୍ୟ, ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀ ହିମାଂଶୁ ଶେଖର ମହାନ୍ତି ଉପସ୍ଥିତ ରହିବା ସହ ଏସ୍ସିଏଫ୍ ପ୍ରଦୀପ କୁମାର ବେହେରା ଓ ବିଷୟବସ୍ତୁ ବିଶେଷଜ୍ଞ ଶିବକାନ୍ତ ମିଶ୍ରଙ୍କ ସମେତ ବଡ଼ଗଡ଼ ବନାଞ୍ଚଳ ଅଧିକାରୀ ଅଞ୍ଜନ କୁମାର ନାୟକ ଓ ସମସ୍ତ ବନ କର୍ମଚାରୀ ଉପସ୍ଥିତ ରହିଥିଲେ। ବନ ବିଭାଗର ଏହିପରି କାର୍ଯ୍ୟକୁ ଅଞ୍ଚଳବାସୀ ଢେର ପ୍ରଶଂସା କରିଛନ୍ତି।
ସାପୁଆ ବନ ସୁରକ୍ଷା ସମିତି ତରଫରୁ ଏଠି ଗୋଟେ ମାଆମାନଙ୍କର SHG group ତରଫରୁ ଗୋଟେ ଛୋଟିଆ କେଫେ ଏଠି ଇନାଗୁରେସନ୍ କରାଗଲା। ଯେହେତୁ ରାସ୍ତାରେ ଯାଉଥିବା ପଥିକଟିଏ କେମିତି ଗୋଟେ ଭଲ ସ୍ଥାନଟେ ପାଇବ, ଭଲ ଚା କପ୍ଟେ ପାଇବ ଏବଂ ମାଣ୍ଡିଆର କିଛି ଆଇଟମ୍ ବି ଏଠି କରାଯାଇଛି। ମିଲେଟ୍ର ଯେଉଁ ମାନେ ଆଜି ଡେଟ୍ରେ ଲୋକମାନଙ୍କୁ ଆଟ୍ରାକ୍ସନ୍ କରୁଛି, ସେ ଉପଲକ୍ଷେ ବି କିଛି ଲଡ଼ୁ, କିଛି କାକରା ସେମାନେ ତିଆରି କରୁଛନ୍ତି। ତେଣୁ ଆଶା କରୁଛି ସୋରଡ଼ାରେ ସମସ୍ତ ବାଟୋଇ ବନ୍ଧୁବର୍ଗମାନଙ୍କୁ ଯେ ଗଲାବେଳେ କାଫେରେ ଚା କପ୍ଟେ ପିଅନ୍ତୁ ୟା ମିଲେଟ୍ର କିଛି ଖାଆନ୍ତୁ, ତାପରେ ଅନୁଭବ କରିବେ କାଫେ ସେ ମାଆମାନଙ୍କୁ ବି ପ୍ରଫିଟ୍ ଦେବା। ତ ଏଇ ଆଶା ନେଇ ଆଜି କାଫେ, ଛୋଟିଆ କାଫେଟେ ଇନାଗୁରେସନ୍ ହେଇଛି। ତେଣୁ ସେ ମାଆମାନଙ୍କୁ ଧନ୍ୟବାଦ ଜଣାଉଛି। ଆପଣ ଆସୁଛନ୍ତି, ଆକୁ ପ୍ରଚାର ପ୍ରସାର କରିବେ, ଆପଣମାନଙ୍କୁ ଧନ୍ୟବାଦ। ବନ ସୁରକ୍ଷା ସମିତି ସହ ବନ ଅଧିକାରୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଯେମିତି ଡେଭଲପମେଣ୍ଟ ୱାର୍କ ସମସ୍ତଙ୍କୁ ସହଯୋଗ କଲେ ଆମ ମାଆମାନଙ୍କ ଯେଉଁ ବିକଶିତ ମା, ବିକଶିତ ଗାଁ ତିଆରି ହେଇପାରିବ।